ଜୟ ଜଗନ୍ନାଥ ପିଲାମାନେ, ଶ୍ରୁତି ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ ମାଇଣ୍ଡ ମ୍ୟାପ୍, ଯାହାକି ହେଉଛି ଅଷ୍ଟମ ଶ୍ରେଣୀ SST social science ବହିର ଚାପ୍ଟର 2। ତାହାର ନାମ ହେଉଛି ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ। ତ ଏଇ ବିଷୟର ପୁରାରୁ ପୁରା ମାନେ ମାଇଣ୍ଡ ମ୍ୟାପ୍ ମିଳିବ, ଟାଇମ୍ ଲାଇନ୍ ମିଳିବ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଭିଡ଼ିଓଟି ନୂଆ କରି ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲ ଆମେ ବିଷୟଟିକୁ ଆରମ୍ଭ କରିବା। ତ ମଝିରେ ତୁମେ ଯଦି ମାଇଣ୍ଡ ମ୍ୟାପ୍ ନିଜେ ଘରେ ବନାଇବା ପାଇଁ ଚାହୁଁଛ, ମଝିରେ କ'ଣ କରିବ? ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ ଲେଖିଦେବ। ହେଲା, ଏଇଟା ଲେଖି ସାରିଲା ପରେ ଆମେ କିଛି ବ୍ରାଞ୍ଚେସ୍ ବାହାର କରିବା। ହେଲା, ଆମେ କିଛି ବ୍ରାଞ୍ଚେସ୍ ବାହାର କରିବା। ପ୍ରଥମ ବ୍ରାଞ୍ଚରେ ମୁଁ ଲେଖିଛି ଦିଲ୍ଲୀ ସୁଲତାନୀ, ଯାହାକି 1206ରୁ ଆରମ୍ଭ ହୋଇଥିଲା। ଆଉ ଏଠି ପାଞ୍ଚଟି ରାଜବଂଶ ମୁଖ୍ୟତଃ କାମ କରିଥିଲେ: ମାମଲକ ବା ଦାସବଂଶ, ଖିଲଜି ବଂଶ, ତୁଗଲକ ବଂଶ, ସୈୟଦ ବଂଶ ଏବଂ ଲୋଦି ବଂଶ। ପ୍ରମୁଖ ଶାସକ ବିଷୟରେ ଯାହା ଦିଆହେଇଛି, ଆଲାଉଦ୍ଦିନ ଖିଲଜି, ଯିଏକି ଦକ୍ଷିଣ ଭାରତ ଆକ୍ରମଣ କରିଥିଲେ। ଆଉ ଜଣେ ଶାସକ ବିଷୟରେ ଦିଆଯାଇଛି, ତାର ନାମ ହେଉଛି ମହମ୍ମଦ ବିନ୍ ତୁଗଲକ, ଯିଏକି ରାଜଧାନୀ ସ୍ଥାନାନ୍ତର କରିଥିଲେ ଏବଂ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ। ଆଉ କିପରି ଭାବରେ ପ୍ରଶାସନ ହେଇଥିଲା? ଇକ୍ତା ବ୍ୟବସ୍ଥା ଥିଲା ଏବଂ ସୁଲତାନ ମାନେ ଶାସନ କରିଥିଲେ। ଆଉ ପତନ କ'ଣ ପାଇଁ ହେଲା ନା ତୈମୁର ଆକ୍ରମଣ କରିଥିଲେ, ଯାହାକି ତୈମୁର ଯିଏକି 1800 ମାନେ 98ରେ ଆକ୍ରମଣ କରିଥିଲା ଏବଂ ବାବର ଆକ୍ରମଣ ମଧ୍ୟ କରିଥିଲେ 1526 ଖ୍ରୀଷ୍ଟାବ୍ଦରେ। ତେଣୁ ଏଇଟା ମାନେ ଦୁର୍ବଳ ହୋଇଗଲା। ସେକେଣ୍ଡ ଆମେ ଯାହା ଦେଖିଲେ ସେଇଟା ହେଉଛି ମୋଗଲ ସାମ୍ରାଜ୍ୟ ବିଷୟ, ଯାହାର କି ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? 1526 ଖ୍ରୀଷ୍ଟାବ୍ଦରେ। ଏଠି ତୋପ ଏବଂ ବନ୍ଧୁକ ବହୁତ ଭାବରେ ବ୍ୟବହାର କରାଯାଇଥିଲା। ଏହାର ଶାସକ ଥିଲେ ବାବର। ତାପରେ ଆକବର। ଆକବର 1556ରୁ ମାନେ 1605 ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ଦ୍ୱିତୀୟ ପାନିପଥ ଯୁଦ୍ଧ କରିଥିଲେ, ସୁଲହ ଇକୁଲ ମାନେ ସ୍ଥାପନ କରିଥିଲେ, ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ, ଜିଜିଆ କରକୁ ଉଚ୍ଛେଦ କରିଥିଲେ ଏବଂ ମାନସବଦାରୀ ପ୍ରଥା ମଧ୍ୟ ପ୍ରଚଳନ କରିଥିଲେ। ତାପରେ ଟୋଡର ମଲ୍ଲ, ଯିଏକି ରାଜସ୍ୱ ମାନେ କୃଷି ରାଜସ୍ୱ ବିଷୟରେ ଚିନ୍ତା କରୁଥିଲେ। ଆଉ ଜଣେ ଶାସକ ଥିଲେ ଔରଙ୍ଗଜେବ। ସିଏ ସର୍ବାଧିକ ବିସ୍ତାର କରିଥିଲେ। ତାଙ୍କ ସମୟରେ କଠୋର ଧର୍ମନୀତି ଏବଂ ଆର୍ଥିକ ଅର୍ଥନୀତି ମଧ୍ୟ ବହୁତ ସୁଦୃଢ଼ ଥିଲା। ତାପରେ ଦାକ୍ଷିଣାତ୍ୟର ଆଞ୍ଚଳିକ ଶକ୍ତି। ପ୍ରଥମେ ଆମେ ଦେଖିଲେ ବିଜୟନଗର ସାମ୍ରାଜ୍ୟ, ଯାହାକି 1336 ଖ୍ରୀଷ୍ଟାବ୍ଦରେ ହରିହର ଏବଂ ବୁକ୍କାଙ୍କ ଦୁଇ ଭାଇ ଯିଏ ଥିଲେ ସିଏ ସ୍ଥାପନ କରିଥିଲେ। ଆଉ ଏହାର ଶ୍ରେଷ୍ଠ ଶାସକ ଥିଲେ କୃଷ୍ଣଦେବରାୟ, ଯିଏକି ବିଠଲ ମନ୍ଦିର ମାନେ ନିର୍ମାଣ କରାଇଥିଲେ ଏବଂ ଆମୁକ୍ତ ମାଲ୍ୟଦା ପୁସ୍ତକ ଲେଖିଥିଲେ। ତାପରେ ଏହାର ପତନ କେବେ ହେଲା? 1565ରେ ତାଲିକୋଟା ଯୁଦ୍ଧରେ। ଆଉ କିଛି ଅନ୍ୟାନ୍ୟ ଜିନିଷ ଯେମିତିକି ହୟଶାଳ, ବାହମନୀ ରାଜ୍ୟ ଯାହାକି ପାଞ୍ଚ ଭାଗ ହୋଇଯାଇଥିଲା, ଏଇସବୁ ଆମେ ପଢ଼ିଥିଲେ। ଦେନ୍ ଆମେ ପଢ଼ିଥିଲେ ଯେ ମୋଗଲ ଏବଂ ସୁଲତାନମାନଙ୍କୁ କିପରି ଭାବରେ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିଥିଲା। ପ୍ରଥମେ ଆମେ ରାଜପୁତମାନଙ୍କ ବିଷୟରେ ପଢ଼ିଥିଲେ, ଯେଉଁଠିକି ରାଣା କୁମ୍ଭ, କୁମ୍ଭାଲଗଡ଼, ଯାହାକି ମହାରାଣା ପ୍ରତାପ ଏବଂ 1576ରେ ହଳଦୀଘାଟ ଯୁଦ୍ଧରେ ଏବଂ ଗରିଲା ଆକ୍ରମଣ, ଯେଉଁମାନେ କି ଅହୋମମାନେ ଗରିଲା ଆକ୍ରମଣ କରିଥିଲେ, ତା ବିଷୟରେ ଆମେ ପଢ଼ିଥିଲେ। ଅହୋମ ରାଜ୍ୟ। ତାପରେ ଆସିଲା ଅହୋମ ରାଜ୍ୟ। ଅହୋମ ରାଜ୍ୟମାନଙ୍କର ଗୋଟେ ପାଇକ ବ୍ୟବସ୍ଥା ଥିଲା, ହେଲା। ଆଉ ସେମାନେ ସରାଇଘାଟ ଯୁଦ୍ଧ କରିଥିଲେ 1621ରେ। ଆଉ ତାର ମୁଖ୍ୟ କିଏ ଥିଲେ? ଲଚିତ ବରଫୁକନ, ଲଚିତ ବରଫୁକନ। ଓକେ। ଆଉ ତାପରେ ଆମେ ଶିଖ ସାମ୍ରାଜ୍ୟ ବିଷୟରେ ପଢ଼ିଥିଲେ, ଯେଉଁଠିକି ଗୁରୁ ନାନକ ଥିଲେ, ଗୁରୁ ତେଗ ବାହାଦୁର ଥିଲେ, ଗୁରୁ ଗୋବିନ୍ଦ ସିଂ ଥିଲେ, ଯିଏକି ଖାଲସା ପ୍ରତିଷ୍ଠା କରିଥିଲେ ଏବଂ ଗୁରୁ ରଣଜିତ ସିଂ ମଧ୍ୟ ଥିଲେ। ଆଉ ଆମେ ଆଦିବାସୀ ଏବଂ କୃଷକଙ୍କ ମାନଙ୍କ ବିଷୟରେ ମଧ୍ୟ ପଢ଼ିଥିଲେ, ଯାହାକି ହେଉଛି ଜାଟ, ଗୋଣ୍ଡ ଏବଂ ରାଣୀ ଦୁର୍ଗାବତୀ ବିଷୟରେ। ପିଲାମାନେ, ତୁମେମାନେ ଯଦି ଭାବୁଛ ଏଠି ଆମେ ପୁରା ମାନେ ଗୋଟେ ବିଷୟକୁ ଆଉ ଥରେ ରିଭାଇଜ୍ କରୁଛେ, ତାହା ତ ଭଲ, କିନ୍ତୁ ଆମେ ଏତେ ଡିପ୍ଲି ଯିବାନି। କ'ଣ ପାଇଁ ନା ଏକ୍ସପ୍ଲାନେସନ୍ ଭିଡ଼ିଓରେ ପୁରା ଡିପ୍ ଭାବରେ କାହାଣୀ ଆକାରରେ ତୁମମାନଙ୍କୁ ମୁଁ ପଢ଼େଇଛି।
ହେଲା। ତାପରେ ଆମେ ଦେଖିବା ପୂର୍ବାଞ୍ଚଳ ଶକ୍ତି, ଯାହାକି ଓଡ଼ିଶା। ଓଡ଼ିଶାରେ ତୃତୀୟ ଅନଙ୍ଗ ଭୀମ ଦେବ, ଯିଏକି ମେଘେଶ୍ୱର, ସେ ଶାସନ କରିଥିଲେ। ଲାଙ୍ଗୁଳା ନରସିଂହ ଦେବ, ଯାହାକୁ ଆମେ ପ୍ରଥମ ନରସିଂହ ଦେବ କହୁ, ସିଏ ଶାସନ କରିଥିଲେ। ବଙ୍ଗଳା, ବିଜୟନଗର, ମାନେ ବଙ୍ଗଳାକୁ ବିଜୟ କରିଥିଲେ। କୋଣାର୍କ ଏବଂ ସୂର୍ଯ୍ୟ ମନ୍ଦିର ନିର୍ମାଣ କରେଇଥିଲେ। ଗଜପତି ସୂର୍ଯ୍ୟବଂଶ କପିଳେନ୍ଦ୍ର ଦେବ ଗୋଟେ ବିଶାଳ ସାମ୍ରାଜ୍ୟ ନିର୍ମାଣ କରେଇଥିଲେ। ଆଉ ତାଙ୍କ ସମୟରେ ସାରଳା ଦାସ ମହାଭାରତ ଲେଖିଥିଲେ ଏବଂ ଅନେକ ଲୋକ ମାନେ ବହୁତ ବିକାଶ ହୋଇଥିଲା ତାଙ୍କ ସମୟ। ତାପରେ ଆମେ ଦେଖିବା ସମାଜ, ସଂସ୍କୃତି ଏବଂ ଅର୍ଥନୀତି। ଅର୍ଥନୀତି କିପରି ଥିଲା ନା କୃଷି, ପାରସିକ ଚକ ଏବଂ ବାଣିଜ୍ୟ କେମିତି ଥିଲା? ବାଣିଜ୍ୟରେ ଆମର ହୁଣ୍ଡି ବ୍ୟବସ୍ଥା ଥିଲା। ଅର୍ଥନୀତିଟା କୃଷି ଠାରୁ ବେଶୀ ସେମାନେ କର ଆଦାୟ କରୁଥିଲେ। ମନ୍ଦିର ହେଲା ଶିକ୍ଷା, ବଜାର, ଅର୍ଥନୀତିର କେନ୍ଦ୍ର। ଅର୍ଥାତ୍ ମନ୍ଦିର ଠାରୁ ସେମାନେ ବହୁତ ଭାବରେ ପଇସା ରୋଜଗାର କରୁଥିଲେ ଏବଂ ଏଇ ଶିକ୍ଷା, ବଜାର, ଅର୍ଥନୀତି କେନ୍ଦ୍ର ଏଇସବୁରେ ବିନିଯୋଗ କରୁଥିଲେ। ତାପରେ ଆସିଲା ଆମର କେନ୍ଦ୍ରବିନ୍ଦୁ, ଭାରତରେ ନୂତନ ରାଜବଂଶର ଅଭ୍ୟୁଦୟ ଏବଂ ସୀମା ପରିବର୍ତ୍ତନ। ତ ଆମେ ମାନେ ଗୋଟେ ବିନ୍ଦୁରେ ଯାହାକୁ ଆମେ କହିପାରିବା, ଅର୍ଥାତ୍ ଗୋଟେ ବାକ୍ୟରେ ଯଦି ଆମେ କହିବାକୁ ଯିବା ଯେ ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ କହିଲେ କ'ଣ, ଏହାର ଅର୍ଥ ହେଇଯିବ ଯେ ଭାରତରେ ନୂତନ ରାଜବଂଶର ଅଭ୍ୟୁଦୟ ଏବଂ ସୀମା ପରିବର୍ତ୍ତନ। ଏତିକି ବୁଝିହେଲା ତ? ଏଇ ଭିଡ଼ିଓଟି ଏଇଠି ସରିଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ କେବେ ମଧ୍ୟ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।